ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କଳା ପତାକା ଦେଖାଇଲା ହୀନ୍ଦୁ ଯୁବ ବାହିନୀ। ମମତା ବାରାଣସୀଠାରେ ଥିବା ଦଶାଶ୍ୱମେଧ ଘାଟରେ ଅନୁଷ୍ଠିତ ହେଉଥିବା ଗଙ୍ଗା ଆରତୀରେ ଯୋଗ ଦେବାକୁ ଗଲାବେଳେ କଳା ପତାକା ଦେଖାଇଛନ୍ତି ହୀନ୍ଦୁ ଯୁବ ବାହିନୀର କର୍ମୀମାନେ। କଳା ପତାକା ଦେଖାଇବା ସହ ଜୟ ଶ୍ରୀରାମ ଓ ମୋଦି ମୋଦିର ସ୍ଲୋଗାନ ମଧ୍ୟ ଦେଇଥିଲେ। ମମତା ଲାଲ ବାହାଦୁର ଶାସ୍ତ୍ରୀ ବିମାନ ବନ୍ଦରରୁ ଗଙ୍ଗା ଆରତୀରେ ଯୋଗ ଦେବା ପାଇଁ ଗାଡ଼ିରେ ଗଲାବେଳେ ଚେତଗଞ୍ଜଠାରେ କଳା ପତାକା ଦେଖାଇବା ସହ ଗୋ ବ୍ୟାକ୍ ମମତାର ନାରା ଦିଆଯାଇଥିଲା। ଏହାପରେ ମମତା ଗାଡ଼ି ଅଟକାଇ ବାହାରକୁ ଆସିବାରୁ ସେଠାରେ ଉତ୍ତେଜନା ଦେଖାଯାଇଥିଲା। ସେଠାରେ ପୋଲିସ ଉତ୍ତେଜନା ନିୟନ୍ତ୍ରଣ କରିଥିଲା। ସେତେବେଳେ ମମତାଙ୍କ ସହ ସମାଜବାଦୀ ପାର୍ଟିର ନେତା ମନୋଜ ରାୟ ଧୋପାଚାନ୍ଦ ମଧ୍ୟ ଉପସ୍ଥିତ ଥିଲେ। ବିଜେପି ହାରିବା ଭୟରେ ଏଭଳି କରୁଛି ବୋଲି ମନୋଜ ଜାତୀୟ ଗଣମାଧ୍ୟମକୁ କହିଛନ୍ତି। କଳା ପତାକା ଦେଖାଇବା ପରେ ଘାଟର ପାହାଚ ଉପରେ ବସି ଗଙ୍ଗା ଆରତୀ ଦେଖିଥିଲେ ମମତା। ଏହି ଘଟଣାରେ ପୋଲିସ କାହା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଜଣାପଡ଼ିଛି। ଅନ୍ୟପଟେ ଚେତଗଞ୍ଜ ପୋଲିସ କହିଛି, ଦୋଷୀମାନଙ୍କୁ ଧରି ଉପଯୁକ୍ତ ଦଣ୍ଡ ଦିଆଯିବ। ସୂତ୍ର ମୁତାବକ, ସମାଜବାଦୀ ପାର୍ଟି ମୁଖିଆ ଅଖିଳେଶ ଯାଦବ କହିଛନ୍ତି, ବାରାଣାସୀରେ ଗୁରୁବାର ଦିନ ସମାଜବାଦୀ ପାର୍ଟିର ଏକ ନିର୍ବାଚନୀ ରାଲିରେ ଯୋଗଦେବେ ମମତା। Bureau report, Odisha Bhaskar.